ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଆସୁଛି, କୋଟି କୋଟି ଟଙ୍କା। ହେଲେ ଗାଁ ଗାଁରେ ତୃଣମୂଳ ସ୍ତରରେ ଦୁର୍ନୀତିର ପାହାଡ଼। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ ହେଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଓ ଜନପ୍ରତିନିଧି। ଗରିବ ଖଟିଖିଆ ପାଉନି ଯୋଜନାର ଫାଇଦା। ତେବେ କେଉଁଠି ହେଉଛି ଦୁର୍ନୀତି, କିପରି ଆତ୍ମସାତ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ଦଳ ସଫା ନାଁରେ ଦୁର୍ନୀତି, ଲକ୍ଷେ କି 2 ଲକ୍ଷ ନୁହେଁ, ଅଧ କୋଟିରୁ ଅଧିକ ଟଙ୍କା କିକ୍ ବ୍ୟାକ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଶାଳିଆ ଜଳସେଚନ ଉପଖଣ୍ଡରେ ସାମ୍ନାକୁ ଆସିଛି ଏହି ବଡ଼ ଧରଣର ଘୋଟାଲା, ଯାହାର ସାଂଘାତିକ ତଥ୍ୟ ଲାଗିଛି ଓଟିଭି ପାଖରେ। ପ୍ରତିବର୍ଷ ଭଳି 2021-22ରେ ଜଳସେଚନ ବିଭାଗ ପକ୍ଷରୁ ବକ୍ସ ଟେଣ୍ଡର ନ କରି ଆୱାର୍ଡ ଟେଣ୍ଡର କରି ଚିହ୍ନା ପରିଚୟ ମୁହଁ ଦେଖା ଠିକାଦାରଙ୍କ ସହିତ ସଲାସୁତୁରାରେ ଚଳୁ ହୋଇଛି 50 ଲକ୍ଷରୁ ଅଧିକ ଟଙ୍କା। ଏନେଇ ଶାଳିଆ ଜଳସେଚନ ଉପଖଣ୍ଡ ଏସ୍ଡିଓଙ୍କୁ ପଚାରିବାରୁ ସେ ଆମ ବାଣପୁର ପ୍ରତିନିଧିଙ୍କୁ ଲାଞ୍ଚ ଯାଚିଛନ୍ତି।
ଦଳ ସଫା ନାଁରେ ଦୁର୍ନୀତି, ଚିହ୍ନା ପରିଚୟ ଠିକାଦାରଙ୍କ ସହିତ ସଲାସୁତୁରା କରି 50 ଲକ୍ଷରୁ ଅଧିକ ଟଙ୍କା ସ୍ୱାହା। ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଶାଳିଆ ଡ୍ୟାମ୍ ସଂଲଗ୍ନ ମୁଖ୍ୟ କେନାଲର ଦଳ ସଫା ନାଁରେ ବଡ଼ ଧରଣର ଅନିୟମିତତା। ଆରଟିଆଇରୁ ମିଳିଥିବା ତଥ୍ୟ ଦେଖିଲେ ଲାଗୁଛି ସତ୍ୟ ଏବଂ ତଥ୍ୟ ଭିତରେ ଆକାଶ ପାତାଳ ଫରକ। ତଥ୍ୟ ଅନୁସାରେ ପ୍ରାୟ 25 କିଲୋମିଟର ଶାଳିଆ ଡ୍ୟାମ୍ରୁ ଆସିଥିବା କେନାଲରେ ଜମୁଥିବା ଦଳ, ପଙ୍କ, ଘାସ ଚେକା ସଫା କରିବା ପାଇଁ ଏବଂ ମରାମତି କରିବା ପାଇଁ 2021-22 ଆର୍ଥିକ ବର୍ଷରେ ବ୍ରହ୍ମପୁର ସ୍ଥିତ ଆର୍ବିଭିଏନ୍ 63 ଲକ୍ଷରୁ ଅଧିକ ଟଙ୍କା ଅନୁମୋଦନ କରିଥିଲେ। କେବଳ କେନାଲରୁ ଦଳ ସଫା, ପଙ୍କ କାଢ଼ିବା ଏବଂ ଘାସ ଚେକା ବାହାର କରିବା ପାଇଁ ଆସିଥିବା 56 ଲକ୍ଷରୁ ପ୍ରାୟ 50 ଲକ୍ଷ ଟଙ୍କା ଚଳୁ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଡ୍ୟାମ୍ର ଜିରୋ ପଏଣ୍ଟରୁ କିଛି ଜାଗା ସଫା କରିଦେଇ ବାକି ସବୁ ଜଳସେଚନ ବିଭାଗ କର୍ତ୍ତୃପକ୍ଷ ଏବଂ ଠିକାଦାର ସଲାସୁତୁରା କରି ଖାଇଦେଇଛନ୍ତି।
ମୁଁ ଲୋକାଲ ଲୋକ ହିସାବରେ ଏତିକି ଜାଣୁଛି, ଏଠି ତ କୌଣସି ଅଫିସର ମାନେ ଆସନ୍ତିନି ଆଉ ମନ ଇଚ୍ଛା ସେମାନେ ବିଲ୍ କରନ୍ତି, ଫ୍ରଡ଼୍ କରନ୍ତି। ଏଠି 60 ଲକ୍ଷ କାହିଁ ତଦୁର୍ଦ୍ଧ ଟଙ୍କା ଏଠି ବିନିଯୋଗ କରିଛନ୍ତି ଭୁଲ ବାଟରେ। କେବଳ ବିଲ୍ ହେଉଛି, ବିଲ୍ ସର୍ବସ୍ୱ, କାମ ଏଠି କିଛି ହୁଏ ନା। ହେଡ଼୍ କେନାଲରେ ଥରେ ଦୁଇଥର ଦଳ ସଫା ହେଇଛି, ଏ କଥାକୁ ଏଡ଼େଇ ଦେଇ ହେବନି। କିନ୍ତୁ ଅନ୍ୟ ଯେଉଁ ସମସ୍ତ କେନାଲ ଯେଉଁଗୁଡ଼ିକ ପାଣି ପଞ୍ଚାୟତ ଜୁଡ଼ିଡିକ୍ସନ୍ ଭିତରେ ଆସୁଛି, ସେଗୁଡ଼ିକକୁ ପାଣି ପଞ୍ଚାୟତକୁ ଅବଗତ ନ କରିକି ଅନେକ ବିଲ୍ ହେଇଛି, ଯାହାର ନଥିପତ୍ର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ।
ଆମର ଏଇ ଯେଉଁ ଜିରୋରୁ ଶାଳିଆ ଡ୍ୟାମ୍ ଆସିଛି, ୟା ଭିତରେ କେତେବେଳେ ହେଲେ ସଫା ଏ ବର୍ଷ ହେଇନି କି ଗତ ବର୍ଷଠୁ 2 ବର୍ଷ ଜାଗାରେ ଏଠି କେନାଲରେ କୌଣସି ସଫା କାମ ହେଇନି। ଯାହା ପାଣି ଆସୁଛି ସେଥିରେ ମାଡ଼ିକି ଛାଡ଼ି ଦେଉଛନ୍ତି, ଯାଉଛି। ଆଉ ସଫା କେଉଁଠି ହେଇଛି ଦେଖୁନାହାନ୍ତି ଆପଣ, ଦେଖନ୍ତୁ କେମିତି ପଡ଼ିଛି। ସିଏ ତ କହିବେ ଆମେ ସଫା କରିଦେଇଛୁ ବୋଲି, ତ ସିଏ କହୁଛନ୍ତି ସଫା ନହେଲେ ମଧ୍ୟ ଆମ ବିଲ୍ ଆମେ ନେଇଯିବୁ। ଆଉ ତେଣୁକରି କିଏ କାହାକୁ କହିବାକୁ ଅଛି ସାର୍? ଏଇଠି ଏ ଯେଉଁ କଣ୍ଟ୍ରାକ୍ଟର ମାନେ ଯେଉଁ ଅଫିସନ୍ତି, ଜେଇ ଏଥିରେ ରହୁଛନ୍ତି, କଣ୍ଟ୍ରାକ୍ଟର ମାନେ ରହୁଛନ୍ତି, ଏମାନେ କହୁଛନ୍ତି ଜେଇ ଏରିଗେସନରେ ଜେଇ ଦେଖିବା କଥା ନା ଏଇଟା। ଆଉ ପ୍ରକୃତିରେ କଣ୍ଟ୍ରାକ୍ଟର ଏତିକି ଲକ୍ଷ ବାହାରିଛି, କେଉଁଠି କାମ ହେଇଛି କି ନ ହେଇଛି, ସିଏ ତ ପଇସା ପକେଇଲେ ତାଙ୍କର ସେ କେନାଲ କାମ ହଉ ଚାहे ନ ହଉ।
ସାଧାରଣତଃ ନଭେମ୍ବର ଡିସେମ୍ବର ମାସରେ ଦଳ ସଫା କରାଯାଏ, କିନ୍ତୁ ଜୁଲାଇ ଅଗଷ୍ଟରେ କେନାଲରେ ପାଣି ଭର୍ତ୍ତି ଥିବାବେଳେ କେଉଁ ଆଧାରରେ ଦଳ ସଫା କରାଯାଇଛି? ଦସ୍ତାବିଜ କହୁଛି କେବଳ 15 ଏବଂ 21 ନମ୍ବର ଏଗ୍ରିମେଣ୍ଟ ଜୁଲାଇ ଏବଂ ଅଗଷ୍ଟକୁ ଛାଡ଼ିଦେଲେ ବାକି ସବୁ ନଭେମ୍ବର ଏବଂ ଡିସେମ୍ବରରେ କାର୍ଯ୍ୟାଦେଶ ଜାରି ହୋଇଛି। କାର୍ଯ୍ୟାଦେଶ ତାରିଖଠାରୁ ମାସେ ଭିତରେ କାମ ସରିବା ପାଇଁ ନିର୍ଦ୍ଦେଶ ଅଛି। ଏଠି ପ୍ରଶ୍ନ ହେଉଛି, ଯଦି ଜାନୁଆରୀ 2022ରେ ସଫା କରାଯାଇଛି, ତେବେ 2 ମାସ ଭିତରେ କିଭଳି ଅଣ୍ଟେ ଉଚ୍ଚତାରେ ଗଛ ବଢ଼ିଗଲା? ଇଏ କେନାଲ ନୁହେଁ, ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି।
ସୂଚନା ଅଧିକାର ଆଇନ ଯେତେବେଳେ ମାଗିଲି, ପ୍ରାୟ 63 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଠାରେ ଉଠାଯାଇଛି, କିନ୍ତୁ ମାତ୍ର ଆପଣଙ୍କର 1 କିଲୋମିଟର, ଅର୍ଥାତ 0 ଟୁ 1 କିଲୋମିଟର ସଫା କରାଯାଇଛି। ତାପରେ ଭୁସ୍କାପଡ଼ା, ଭବାନୀପୁର, ଭବାନୀପୁରରୁ ନେଇ ସତ୍ସଙ୍ଗ, ସତ୍ସଙ୍ଗ ଠାରୁ ନେଇକି ଆପଣଙ୍କର ମେଘାମ୍ବରୀ ପଛ, ମେଘାମ୍ବରୀଙ୍କ ପଛଠୁ ନେଇକି ଆପଣଙ୍କର ଯେଉଁଟା ଅଲରେଡ଼ି ଛକ ଦେଇକି ତାପରେ ଯାଇକି ଯେଉଁଟା ଚିଲିକାରେ ମିଶିଛି, ସେଇ ପର୍ଯ୍ୟନ୍ତ କୌଣସି ଦଳ ସଫା ନ ହୋଇ 63 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ କରାଯାଇଅଛି। ବିଭାଗୀୟ ତଦନ୍ତ ହେବା, ରାଜ୍ୟ ଦୁର୍ନୀତି ନିବାରଣ ଦ୍ୱାରା ତଦନ୍ତ ହେଲେ ଏହାର ଗୋଟେ ଯେଉଁମାନେ ଯେଉଁ ଅଫିସରମାନେ ଖାଇଛନ୍ତି ପଇସା, ତା ଲୋକଲୋଚନକୁ ଆସୁ, ସେମାନଙ୍କ ଏଗନେଷ୍ଟରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍ଥାନୀୟ ଲୋକଙ୍କ ଚାଷବାସ ଏବଂ ଜଳସଙ୍କଟ ଦୂର କରିବା ଲାଗି ଜଳ ସଂରକ୍ଷଣ ପାଇଁ 1970 ମସିହାରେ ବାଣପୁରରେ ନିର୍ମାଣ ହୋଇଥିଲା ଶାଳିଆ ଜଳସେଚନ ଯୋଜନା। ଏହି ଡ୍ୟାମ୍ ଗଞ୍ଜାମ ଜିଲ୍ଲା ସହିତ ଖୋର୍ଦ୍ଧାର ବାଣପୁର, ବାଲୁଗାଁ, ଆଇଏନ୍ଏସ୍ ଚିଲିକାର ଲକ୍ଷ ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ସହିତ ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ଯୋଗାଉଛି। କେନାଲର ଦଳ ସଫା ଏବଂ ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗ ବ୍ରହ୍ମପୁରସ୍ଥିତ ଆର୍ବିଭିଏନ୍ କର୍ତ୍ତୃପକ୍ଷ ଟଙ୍କା ଅନୁମୋଦନ କରିଥାନ୍ତି। ପ୍ରତିବର୍ଷ ଏଥିପାଇଁ ଆସୁଛି କୋଟି କୋଟି ଟଙ୍କା। ହେଲେ କାମ ନ କରି ପ୍ରତିବର୍ଷ ମିଲିଭଗତରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି ବିଭାଗୀୟ ଅଧିକାରୀ ଏବଂ ଠିକାଦାର।
ଦରଖାସ୍ତ ମୁଁ ଦେଇ ଦେଇ କଲେକ୍ଟରଙ୍କୁ ଆଉ ଶାଳିଆ ଅଫିସ ଏସ୍ଡିଓକୁ ସମସ୍ତଙ୍କୁ ଦରଖାସ୍ତ ଦେଇ ଦେଇ ମୋ ପାଖରେ ଦିସ୍ତାଟା କାଗଜ ହେଲାଣି, ତଥାପି କେହି ଶୁଣିଲେନି। ଏମ୍ଏଲ୍ଏଙ୍କୁ ଗୁହାରି କଲି ମଧ୍ୟ, ସ୍ଥାନୀୟ ଏମ୍ଏଲ୍ଏଙ୍କୁ, ସିଏ ମଧ୍ୟ ଶୁଣିଲେନି। ଏବେ ଏ ଅସନା ପାଣିରେ ଅଳିଆ ଅସ୍କର ଆବର୍ଜନା ପୋଚା ହେଇକି ତଳକୁ ଯାଉଛନ୍ତି, ଏ ପାଣି ଲୋକ ତଳେ ଖାଉଛନ୍ତି। କେନାଲ ସଫା କରିବାର ନାହିଁ, ସଫା କରିବାକୁ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସଫା ନ କରିକି ବିଲ୍ ଉଠେଇକି ଧରିକି ଯାଉଛନ୍ତି।
କେନାଲର ଦଳ ଏବଂ ପଙ୍କ ସଫା ନାଁରେ ଆସିଥିବା 56 ଲକ୍ଷ ଟଙ୍କାକୁ କିଭଳି ଚଞ୍ଚକତାର ସହିତ ଚଳୁ କରାଯାଇଛି, ଏନେଇ ଶାଳିଆ ଜଳସେଚନ ଉପଖଣ୍ଡ ଏସ୍ଡିଓଙ୍କୁ ପଚାରିବାରୁ ବାବୁ ପୁରା ଚିଇଁକି ଉଠିଥିଲେ। ଆମ ବୁମ୍ ଏବଂ କ୍ୟାମେରାକୁ ଠେଲି ସବୁ କାମ ହୋଇଛି ବୋଲି ଉଦ୍ଭଟ ଯୁକ୍ତି କରିବା ପରେ ହାତ ଯୋଡ଼ି କ୍ଷମା ମାଗିଥିଲେ। ବାଣପୁର ପ୍ରତିନିଧିଙ୍କୁ ନ୍ୟୁଜ୍ ନ କରିବା ପାଇଁ ଟଙ୍କା ମଧ୍ୟ ଯାଚିଥିଲେ।
ନାଇଁ, ରଖିଦେ।
ନାଇଁ, ରଖନ୍ତୁ, ମୁଁ ଯିବି, ଅଲଗା କାମ ଅଛି, ମୁଁ ଯିବି। ଆମର ଏସି ଆସୁଛନ୍ତି, ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର।
ନାଇଁ।
ମୁଁ ଟିକେ ଯିବି। ଏଇଟା ଆମ ଦୁଇ ଜଣ ପର୍ସନାଲ ଭିତରେ ହେଲା, କିଏ ଜାଣିନି, ବୁଝିଲେ?
ପଇସା, ମୋ ପଇସା ପତ୍ର ମ୍ୟାଟରରେ ଟିକେ ଇଏ ଅଛି। ନାଇଁ।
ନହେଲେ ମୋର ମନ ଦୁଃଖ ହବ ଭାଇ।
ନାଇଁ।
ନହେଲେ ମୁଁ ବତା କରିବି, ବୁଝିଲେ କି?
କଣ କରିବେ?
ନାଇଁ, ଭଲ ଲାଗିବନି ମୋର ପୁରା। ନାଇଁ, ନ୍ୟୁଜ୍ ଫ୍ୟୁଜ୍ କରିଦେଲେ ମୁଁ ହଇରାଣ ହେବି।
ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଡିଓ।
ସବୁ ପଏଣ୍ଟରେ କାମ କରିଛୁ ଆଜ୍ଞା, କାମ କରିନୁ, ଆମ ବିଶ୍ୱାସ କାମ କରାହେଇଛି। କାମ ନ କରିକିରି ଆମେ କିଛି ନାଇଁ, ଆପଣ ଶୁଣନ୍ତୁ, ଆପଣଙ୍କର ଆମେ ଜୁଲାଇ, ନାଇଁ, ଜୁଲାଇ ଆଜ୍ଞା ଶୁଣନ୍ତୁ, ଜୁଲାଇ ମାସ ଅଗଷ୍ଟ ମାସରେ ଆମେ କାମ କରିଥିଲୁ। ବର୍ତ୍ତମାନ ଏପ୍ରିଲ ମାସରେ ଆପଣ ଦେଖୁଛନ୍ତି, ପାଣି ଛାଡ଼ିଲା ପରେ ଘାସଟା ଆଜ୍ଞା ବଢ଼ିବ ଆଜ୍ଞା। ମୁଁ ତ ଆପଣଙ୍କୁ କହିଲି ପଟୁଆଟ ଅଛି ଟିକେ ଆଉ ନାଇଁ ବାପା।
କେତେଟା ପଏଣ୍ଟରେ କାମ?
ନାଇଁ, ଏକ୍ଜାକ୍ଟ କ୍ଷମା କରୁଛି ଆଜ୍ଞା, ମିଥ୍ୟା ବି ହେଇନି, କାମ ହେଇଛି, କାମ ହେଇଛି। ନାଇଁ, ହେଇଛି, ସବୁ କାମ ହେଇଛି, ସବୁ ଜାଗା କାମ ହେଇଛି।
ଶାଳିଆ କେନାଲରୁ ଦଳ ସଫା କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛି ଜଳସେଚନ ବିଭାଗ। ଇଏ ତ ଦୁର୍ନୀତି ଭାତହାଣ୍ଡିର ଗୋଟିଏ ମାତ୍ର ଭାତ। ଆଉ କେତେ ଦୁର୍ନୀତି ହେଇଛି ତାକୁ ଏବେ ତଦନ୍ତ କରିବା ପାଇଁ ଦାବି ହେଲାଣି। ତେବେ ଏ ତଦନ୍ତ କେଉଁ ଦିଗରେ ଯାଉଛି ନା ଦିଗହରା ହେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।
ମନରେଗା ଯୋଜନା ଅନ୍ତର୍ଗତ ରାସ୍ତା କାମରେ ଘୋଟାଲା। କେଉଁଠି ରାସ୍ତାର ଆବଶ୍ୟକତା ନଥାଇ ଟଙ୍କା ଆତ୍ମସାତ ପାଇଁ ରାସ୍ତା କରାଯାଉଛି, ଆଉ କେଉଁଠି ରାସ୍ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ବି କାଗଜ କଲମରେ କାମ ସାରି ସବୁ ଟଙ୍କା ପକେଟରେ ପୁରାଇ ଦେଉଛନ୍ତି ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତେରକେଲା ପଞ୍ଚାୟତରେ ହୋଇଥିବା ରାସ୍ତା କାମରେ ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ଗଞ୍ଜାମ ସୋରଡ଼ା ବ୍ଲକରେ ମାଟି ଛିଞ୍ଚି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି।
ରାସ୍ତା କାମରେ ଗଫଲତି, ଯେଉଁଠି ଆବଶ୍ୟକ ନାହିଁ ସେଠି ଟଙ୍କା ଚଳୁ ପାଇଁ ତିଆରି ହୋଇଛି ରାସ୍ତା। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତରାକେଲା ପଞ୍ଚାୟତର ସେହି ରାସ୍ତା, ଯେଉଁଥିରେ ଆତ୍ମସାତ ହୋଇଛି ଲକ୍ଷାଧିକ ଟଙ୍କା। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୋରମ କାମ ହୋଇଥିବା ଫଳକ ମାରିଛି ସୁନ୍ଦରଗଡ଼ ଡିଆର୍ଡିଏ। ଫୁଲଝର ରେଳ ଫାଟକଠାରୁ ଜଙ୍ଗଲକୁ ରାସ୍ତା କଥା ବୋର୍ଡରେ ଲେଖା ଅଛି। 2019ରୁ କାମ ଆରମ୍ଭ ହୋଇ 2021ରେ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ତେବେ ରାସ୍ତା ଆଡ଼େ ଟିକେ ନଜର ପକାନ୍ତୁ, ଆପଣ ବି ଜାଣିପାରିବେ ବାବୁମାନେ ଫଲ୍ସ ବିଲ୍ କରିବାରେ କେତେ ମାହିର। ଫଳକରେ ଲେଖା ଅଛି ମୋରମ ରାସ୍ତା, କିନ୍ତୁ ବାସ୍ତବରେ ମାଟି ରାସ୍ତା କରାଯାଇଛି। ପୁଣି ଅଧପନ୍ତରିଆ କାମ କରି ଛାଡ଼ି ଦିଆଯାଇଛି। ରାସ୍ତା ମଝିରେ ଏକ କଲଭର୍ଟର ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ହୋଇନି। ତେଣୁ ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଫୁଲଝର ବାସିନ୍ଦା।
ରାସ୍ତା ହେଇନି ଆଜ୍ଞା, ଅଧା ହେଇଛି। ଆଉ ଯିବା ଅସୁବିଧା ହେଉଛି ଯିବା ଆସିବା। ଆଉ ଆକ୍ଚୁଆଲି 10 ଲକ୍ଷ କରିକି ଲେଖିଛନ୍ତି, କିନ୍ତୁ କାମଟା ହେଇନି। ଅସୁବିଧା ତ ହେଉଛି, ସମସ୍ତଙ୍କର ଅସୁବିଧା ହେଉଛି। ଯେଉଁ ଲୋକ ବନଉଛନ୍ତି ତାଙ୍କର ପାଇଁ ଖାଲି ନାହିଁ, ଯେଉଁ ପବ୍ଲିକ ଅଛନ୍ତି, ସେମାନେ ବି ତ ଯିବା ଆସିବା କରୁଛନ୍ତି ନା।
ମୋତେ ଲାଗୁନି ହେଇଛି। ଯେଉଁ ଟାଇପ୍ର ରାସ୍ତା ମାନେ ଅଧା ଅଧୁରା ଅଛି, ସେ ହିସାବରେ ଜଣାପଡ଼ୁନି ସେଭଳିଆ ହେଇଛି। ବୋର୍ଡ଼ ମରା ହେଇଛି, ଆକ୍ସନ୍ ପ୍ଲାନ୍ ସେଟା ପାସ୍ ହେଇଥାଇପାରେ, ବଟ୍ ସେତେ ଦୂର କାମ ହେଇନି ସାର୍। କିନ୍ତୁ ଏଇଟା ପୁରୁଣା କାମଟା ଯେଉଁ ହିସାବରେ ହେଇଛି, ଏକଦମ ଦୁର୍ନୀତି ହେଇଛି ଯାହା ଲାଗୁଛି। ଯଦି 10 ଲକ୍ଷର ଯେଉଁ ଅଛି, ସେଇଟା ଯଦି ପୁରା ସମ୍ପୂର୍ଣ୍ଣ ଖର୍ଚ୍ଚ ଦେଖାଉଛନ୍ତି, ତାହେଲେ ଦୁର୍ନୀତି ହେଇଛି, ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ସାର୍।
ତେତରାକେଲା ପଞ୍ଚାୟତ ଅଧୀନ ଗାଁଗୁଡ଼ିକରେ ଲୋକେ ଏହି ରାସ୍ତା ଦେଇ ଜଙ୍ଗଲକୁ ଯାଇଥାନ୍ତି, କିନ୍ତୁ କାମ ସମ୍ପୂର୍ଣ୍ଣ ନ ହୋଇ ଟଙ୍କା ହଡ଼ପ କରାଯାଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ନବନିର୍ବାଚିତ ଜିଲ୍ଲା ପରିଷଦଙ୍କୁ ପଚାରିବାରୁ ସେ କାମରେ ଦୁର୍ନୀତିର ବାସ୍ନା ବାରିଛନ୍ତି। ନବନିର୍ବାଚିତ ସରପଞ୍ଚ ମଧ୍ୟ ଫାଇଲ୍ ଦେଖିବେ ବୋଲି କହିଛନ୍ତି।
ସାର୍, ଏବେ ତ ଆମେ ନୂଆ ନିର୍ବାଚିତ ହେଇକି ଆସିଛୁ, ଏ ବିଷୟରେ ଏତେ କିଛି ଜାଣିନାହୁଁ। କିନ୍ତୁ ଲୋକମାନେ କହୁଛନ୍ତି କି ଏ ରାସ୍ତାଟା ପୁରା ହେଲେ ଭଲ, ଆମର ଯିବା ଆସିବା ପାଇଁ ସୁବିଧା ହେବ, ସେମିତି କହୁଛନ୍ତି। ଆଉ ଆମେ ବି ଦେଖୁଛୁ କି ଲୋକମାନଙ୍କର ସୁବିଧା ପାଇଁ ରାସ୍ତାଟା କରାହେଇଛି, ହେଲେ ଏଟା ଅଟକି ଯାଇଛି କ'ଣ ପାଇଁ? ଏଟା ପୁରା ହେବା କଥା, ଆଉ ପୁରା ହେଲେ ଲୋକମାନେ ବି ଯିବା ଆସିବା ପାଇଁ ସୁବିଧା ହେବ ତାଙ୍କର। ନା ସାର୍, ମୋତେ ତ ଲାଗୁନାହିଁ ପଇସା ପୁରା ଖର୍ଚ୍ଚ କରିକି ଏଟା କରିଛନ୍ତି ଭଳିଆ। କାମଟା ତ ଅଧାରୁ ରହିଯାଇଛି।
ଦୁର୍ନୀତି ହେଇଥିବ।
ଦୁର୍ନୀତି ହେଇଥିବ ପରେ ହିଁ ଲାଗୁଛି।
10 ଲକ୍ଷର ଖର୍ଚ୍ଚ ଦେଖା ହେଇଛି ବୋର୍ଡ଼ରେ, କିନ୍ତୁ ଏତେ 10 ଲକ୍ଷ ଖର୍ଚ୍ଚ ହେଇଛି କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଟା ଫାଇଲଟା ଦେଖିଲେ ହିଁ ଜଣାପଡ଼ିବ। ମୋତେ ଲୋକମାନେ କହୁଛନ୍ତି କି ଆମର ଏଇଠି କଲଭର୍ଟ ଦରକାର, ତାପରେ ମାଟି କାମ ହେଇଛି, ମାନେ କ'ଣ ପାଇଁ ଏ କାମରେ ଇଏ ମୁରୁମ ପଡ଼ିନି, ମୁରୁମ ଆଉ ମାଟି କାମର ସେଠି ବୋର୍ଡ଼ କରାହେଇଛି କହିକି ମୋତେ ଆମର ଗାଁର ଲୋକମାନେ ସମସ୍ତେ କହୁଛନ୍ତି। ସେଇ ହିସାବରେ ଫାଇଲଟା ଦେଖିଲେ ହିଁ ଜଣାପଡ଼ିବ କେତେ ଖର୍ଚ୍ଚ ହେଲା ନାଇଁ ହେଲା, ଆଉ କେତେ ବାକି ଅଛି। ବାକି ଯଦି ଅଛି ତାହେଲେ ସେଇ ବାକି ହିସାବରେ କାମଟା ଆଗକୁ ମୁଁ ନେବି।
ଫୁଲଝର ରେଳ ଫାଟକଠାରୁ ଜଙ୍ଗଲକୁ ଯିବା ପାଇଁ ରାସ୍ତାର କ'ଣ ଆବଶ୍ୟକତା ରହିଛି? ଏ ସମ୍ପର୍କରେ କାମ ହାତକୁ ନେଇଥିବା ସୁନ୍ଦରଗଡ଼ ଡିଆର୍ଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ତଥାପି ଭୁଲ ଭଟକା ହୋଇଥିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି।
ଗତକାଲି ଆକ୍ଚୁଆଲି ଫୁଲଝର ରେଲୱେ ଫାଟକରୁ ଗଞ୍ଜଲ ବୋଲିକି ଗୋଟେ ପ୍ରୋଜେକ୍ଟ 2019-20 ଯେଉଁଠି ଲେଖା ହେଇଛି ଏଷ୍ଟିମେଟେଡ୍ କଷ୍ଟ 10 ଲାଖ, ତାର ଗୋଟେ ଏଲିଗେସନ୍ ଆସିଛି ଯେ ପ୍ରୋଜେକ୍ଟଟା ଇନକମ୍ପ୍ଲିଟ୍ ହେଇକି ଅଛି ବୋଲି। ସୋ ତାକୁ ଆମେ ଇନକ୍ୱାରି କରିକି ଦେଖିବୁ ଯେଉଁଟା ଏଷ୍ଟିମେଟେଡ୍ କଷ୍ଟ 10 ଲାଖ ଦିଆହେଇଛି, whether that has been completely exhausted ବା ଆଜି ପର୍ଯ୍ୟନ୍ତ ସେ କାମଟା ଅନଗୋଇଂ ଅଛି, ଏବଂ ଯଦି ଅନଗୋଇଂ ଅଛି ତାକୁ ଇମିଡ଼ିଏଟଲି କମ୍ପ୍ଲିଟ୍ କରିବା ପାଇଁ ଆମେ ତ ଇନଷ୍ଟ୍ରକ୍ସନ୍ ଦେବୁ। ସେକେଣ୍ଡ ଜିନିଷ ହେଲା, ଇନ୍ କେସ୍ ଯଦି ଆପଣଙ୍କର 10 ଲକ୍ଷ ଟଙ୍କା ସରିଯାଇଛି and there is any chances, any scope of misappropriation, ତେଣୁକରି ତାର ପ୍ରପର ଇନକ୍ୱାରି କରିକି those who are responsible ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
କେନ୍ଦ୍ର ଓ ରାଜ୍ୟ ଆଦିବାସୀଙ୍କ ଉନ୍ନତି ପାଇଁ ଦେଉଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା ସଠିକ୍ ଭାବରେ ଲୋକଙ୍କ କାମରେ ଆସିପାରୁନି। ତେବେ ଏହାର ଉତ୍ତରଦାୟୀ କିଏ ହେବେ? ପିଡି ଡିଆରଡିଏ କହୁଛନ୍ତି ଏ ଘଟଣାର ତଦନ୍ତ କରାଯିବ, ଯାଞ୍ଚ କରାଯିବ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ସେ ଦୋଷୀ କିଏ ଏବଂ ଏପରି ଘପଲାତି କାହିଁକି ହେଲା, ଏ ତମାମ ବିଷୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ବାଦାଙ୍ଗୀ ପଞ୍ଚାୟତରୁ ଆସିଛି ମନରେଗା ଯୋଜନାରେ ଚରମ ଜାଲିଆତିର ଅଭିଯୋଗ। ଏ ପଞ୍ଚାୟତରେ ରହିଛି ମେଲାକୁନ୍ଦା, ସିନ୍ଧି ପିପଳପଙ୍ଗା, ମଧୁରବନ୍ଧ ଭଳି 10ଟି ଗାଁ। ଆଉ ସମସ୍ତ 10 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏ ହେଉଛି ନୀତିଦିନିଆ ରାସ୍ତା। ହେଲେ ରାସ୍ତାର ଅବସ୍ଥା ଦେଖନ୍ତୁ, ମାଟି ରାସ୍ତା ଆଉ ବଡ଼ ବଡ଼ ଖାଲ ଖମା। ବର୍ଷା ଦିନେ ରାସ୍ତା ପାଲଟିଯାଏ ମରଣ ଯନ୍ତା। 2019-20 ଆର୍ଥିକ ବର୍ଷରେ ଏସ୍ ପିପଳପଙ୍କାଠାରୁ ମେଲାକୁଦା ରାସ୍ତା ଉନ୍ନତିକରଣ ପାଇଁ 7,39,000 ଟଙ୍କା ବିଲ୍ ହୋଇଛି। ହେଲେ ଜାଣିଶୁଣି ୱେବସାଇଟ୍ରେ ଅପଲୋଡ଼ କରାଯାଇନି। 2020-21ରେ ପୁଣି ସେ ରାସ୍ତା ପାଇଁ 8 ଲକ୍ଷ ଖର୍ଚ୍ଚ ହୋଇଥିବା କାଗଜପତ୍ର କହୁଛି, କିନ୍ତୁ ରାସ୍ତାର ଅବସ୍ଥା ଯେମିତିକୁ ସେମିତି। ଅର୍ଥାତ୍ କିଛି ମାଟି ଛିଞ୍ଚି ଦେଇ କାଗଜ କଲମରେ ବିଲ୍ କରି ଟଙ୍କା ହରିଲୁଟ୍ କରାଯାଇଛି। ଏସ୍ ପିପଳଙ୍କାଠାରୁ ନଦୀ ରାସ୍ତା ଉନ୍ନତିକରଣ ପାଇଁ 2020-21 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ବିଲ୍ ହୋଇଥିଲା, କିନ୍ତୁ ଏଠି ମାଟି ମୁଠାଏ ବି ପଡ଼ିନାହିଁ।
ରାସ୍ତା ବୋଲେ ଏମିତି ଆଗା 7 ଲକ୍ଷ 8 ଲକ୍ଷ ଆଉଛି, ସେ ପଇସା ସବୁ କେଉଁ ଖାଉ କିଏ ଖାଉଛି ଆଉ ଜଣାପଡ଼ୁନି। ଏ ବଦାମୀ ପଞ୍ଚାୟତର ଖାଉଛି କି କିଏ ଖାଉଛି କିଛି ଜଣାପଡ଼ୁନି। ଆଉ ରାସ୍ତା ବଦାମୀ ଆମ ଚାଉଳ ପାଇଁ ଗଲେ ହେଲେ ବର୍ଷା ବର୍ଷି ହେଇଗଲେ ଯେଉଁ ଅସୁବିଧା କହିବାକୁ ନାହିଁ। ସାଇକେଲଟା ହେଲେ ଯିବାକୁ ରାସ୍ତା ହେଉନି, ମୁଣ୍ଡରେ ହେଲେ ଧରି ହେଉନି, ଯେଉଁ ରାସ୍ତା ହେଉଛି ଗୋଡ଼ ଖସି ଯାଉଛି। ସରକାର 10 ଲକ୍ଷ 8 ଲକ୍ଷ ଏମିତି ଦେଉଛି, ମାଟି ଟୋପାଟେ ପଡ଼ୁନି। କିଏ ଟିକେ ଟିକେ ଛିଞ୍ଚି ଦେଉଛି, ହଁ ହେଇଗଲା ବିଲୁ। କିଏ କହୁଛି ବୋକା ଟିକେ ପକାଇ ଦେଉଛି, ହଁ ହେଇଗଲା ବିଲୁ। ଏମିତି କରିକିରି ତାଙ୍କେ ସବୁ ଖାଉଛନ୍ତି ସିନା, ଆମର ଏ ଗାଁକୁ ରାସ୍ତା ଟିକେ ହେଲେ ଭଲ କେବେ ହେଉନି।
ଏ କାମ ରୋଡ଼ ବିଷୟରେ ପଞ୍ଚାୟତ ଯାଇକି ମଧ୍ୟ ଜଣେଇଲୁ, ବ୍ଲକକୁ ଯାଇକି ହେଲେ ମଧ୍ୟ ଜଣେଇଛୁ, ବିଡ଼ିଓକୁ, ଆମର ବିଧାୟକ ମଧ୍ୟ ହେଲେ କହିଛୁ। ତାଙ୍କେ ହେଲେ ମଧ୍ୟ ହଁ କରୁଛନ୍ତି କରିବା ବୋଲିକି। ସେ।
ଏଥିରେ କର୍ଣ୍ଣପାତ କିଛି ତାଙ୍କେ ଆଉ ଦେଉନାହାନ୍ତି। ରାସ୍ତା କଥା ଯେତେବେଳେ ଆମେ କମ୍ପ୍ଲେନ୍ କରୁ, କହୁ ବୋଇଲେ ତାଙ୍କେ ହଁ କରିବା, ଇଲେକ୍ସନ୍ ପରେ ସେ ଲେଖା ବୁଝିବା ବୋଲୁଛନ୍ତି।
ରାସ୍ତା ତ ସବୁ ଖାଲ ଢେପ, ପଥର ମୋକା ସବୁ ବାହାରିକି ରହିଛି। ଆଉ ସରକାର କଣ ସବୁବେଳେ ପଇସା ଦେଇ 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 ଯାଉଛି, 10 ଲକ୍ଷ 15 ଲକ୍ଷ ପଇସା ଦେଇ ଯାଉଛି। ତାପରେ କିଏ ଟିକିଏ ହେଲେ ମାଟି ସୁଉଁରା ଟିକେ ଛିଞ୍ଚି ଦେଉଛି, କିଏ ବାଲି ସୁଉଁରାଟି ଛିଞ୍ଚି ଦେଉଛି, ପଇସା ଯାକ ଖାଇ ଦେଉଛନ୍ତି। ତାପରେ ଆମେ ବଡ଼ ଅସୁବିଧାରେ, ବଦାଇ ପଞ୍ଚାୟତ, ଆମର ପଞ୍ଚାୟତରୁ ଆମେ ଚାଉଳ ହେଲେ ଧରିକିରି ଆସିପାରୁନୁ।
ଆଜି ଯାଏଁ ବଡ଼ ବଦାଙ୍ଗୀ ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ହୋଇପାରୁନି ପକ୍କା ରାସ୍ତା। ଗାଡ଼ି ମଟର ତ ଦୂରର କଥା, ଚାଲିକରି ଯିବା ବି ସମ୍ଭବ ନୁହେଁ। ଥରେ ବର୍ଷା ହେଲେ ମାଟି ରାସ୍ତା ଧୋଇଯାଉଛି। ଫଳରେ ରାସନ ପାଇଁ ଓ ପଞ୍ଚାୟତ ଅଫିସ ଯିବାକୁ ହେଲେ 6 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯାଉଛନ୍ତି ଗ୍ରାମବାସୀ। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି।
କ'ଣ ଅସୁବିଧା ହେଲେ ଆଜ୍ଞା, ଆମ ଗାଁକୁ ରାସ୍ତାଘାଟ କିଛି ନାହିଁ। ଆଉ ଆମ ପଞ୍ଚାୟତରୁ ଆମେ ଯାଇପାରୁନୁ କି ଆସିପାରୁନୁ। ସରକାର ଆମକୁ କ'ଣ ଦେଲେ କ'ଣ ହେବ? କର୍ମଚାରୀମାନେ ଖାଉଛନ୍ତି। କେଉଁଠି ମାଟି ଟିକେ ପଡ଼ୁଛି, କେଉଁଠି ପଡ଼ୁନି। ଗ୍ରାମ ସେବକ, ଜେରସ, ଜିଆରସ କାହିଁ କିଛି କରୁନାହାନ୍ତି କି କିଛି କହୁନାହାନ୍ତି।
ମାଟି ରୋଡ଼, କେଉଁଠି ପଥର ବାହାରିଛି ତ କେଉଁଠି ନାଳ ହେଇଛି। କେତେବେଳେ ବର୍ଷା ଦିନେ ପାଣି କେଉଁଠି ରହୁଛି। ଆଉ ଆଣିବାରେ ଚାଉଳ ପତ୍ର ପଞ୍ଚାୟତରୁ ବଡ଼ ଅସୁବିଧା ହେଉଛି ଆଜ୍ଞା। ଦୁଇଥର ଖଣ୍ଡେ ପଞ୍ଚାୟତ ବ୍ଲକକୁ ଯାଇଛୁ।
ଜଣେ କ'ଣ କହୁଥିଲେ ସେମାନେ?
ହଁ, ହେବ ବୋଲି କହୁଛନ୍ତି, ଆଉ କିଛି ହେଉନାହିଁ।
ବଡ଼ ବଦାଙ୍ଗୀ ପଞ୍ଚାୟତର ଏହି ରାସ୍ତା ପାଇଁ ଟଙ୍କା ମଞ୍ଜୁର ହେଉନି ତା ନୁହେଁ, ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି। କିନ୍ତୁ ପଞ୍ଚାୟତ କର୍ମଚାରୀ, ଜନପ୍ରତିନିଧି ଓ ବ୍ଲକର ବଡ଼ ବଡ଼ ବାବୁମାନେ ମିଳିମିଶି ଟଙ୍କା ଚଳୁ କରିଦେଉଛନ୍ତି। ଏନେଇ ସୋରଡ଼ା ବିଡିଓଙ୍କୁ ପଚାରିବାରୁ ସେ ମୁହଁ ଖୋଲିବାକୁ ନାରାଜ।
ମନରେଗା ଯୋଜନାରେ ଚରମ ଜାଲିଆତି। ରାସ୍ତା ନିର୍ମାଣ କରିବା ଲାଗି ଆସିଥିବା ଲକ୍ଷାଧିକ ଟଙ୍କାକୁ ହରିଲୁଟ୍ କରିଛନ୍ତି ବଡ଼ବଦାଙ୍ଗୀ ପଞ୍ଚାୟତର କର୍ମଚାରୀ। ଏଭଳି ଅଭିଯୋଗ ଆସିବା ପରେ ଆମେ ଆସି ପହଞ୍ଚିଥିଲୁ ସୋରଡ଼ା ବିଡ଼ିଓଙ୍କ ନିକଟରେ। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି। ଗଞ୍ଜାମ ସୋରଡ଼ା ବ୍ଲକ ସମ୍ମୁଖରୁ ରାଜେଶ କୁମାର ପଣ୍ଡା, ଓଟିଭି।
ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ କିଭଳି ମୁକ୍ତା ଯୋଜନାରେ ପାହାଡ଼ ଉପରେ ପୋଖରୀ ଖୋଳା ହୋଇଛି, ସେ ଖବର ଗତ ଏପିସୋଡରେ ଦେଖିଥିଲେ। ଆଜି ଦେଖିବା ସେହି 1 ନମ୍ବର ୱାର୍ଡରେ କିଭଳି ଶବ ନଥାଇ ଶ୍ମଶାନ ଏବଂ ମଣିଷ ନଥାଇ କମ୍ୟୁନିଟି ହଲ୍ ତିଆରି ହୋଇଛି। ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା, କିନ୍ତୁ ଦିଗହରା ପ୍ରକଳ୍ପ ଲୋକଙ୍କ କାମରେ ଆସୁନି।
ଶବ ନଥାଇ ଶ୍ମଶାନ, ମଣିଷ ନଥାଇ କମ୍ୟୁନିଟି ହଲ୍। ଢେଙ୍କାନାଳ ମ୍ୟୁନିସିପାଲିଟି ଅଧିକାରୀଙ୍କ ବିରୋଧରେ ଅଭିଯୋଗ। ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଶ୍ମଶାନ ପାଇଁ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ଥିଲା। କାରଣ ପାଖରେ ଶ୍ମଶାନ ନଥିବାରୁ ଲୋକେ ଅନ୍ତ୍ୟେଷ୍ଟି ପାଇଁ 5 କିଲୋମିଟର ଯାଆନ୍ତି, ନଚେତ୍ ଖର୍ଚ୍ଚାନ୍ତ ହୋଇ ପୁରୀ ସ୍ୱର୍ଗଦ୍ୱାର ଯାଆନ୍ତି। ଶ୍ମଶାନ ହେବା ପରେ ଲୋକଙ୍କର ଦାବି ତ ପୂରଣ ହେଲା, କିନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଥିବା ନୂଆ ମଶାଣିରେ ଗୋଟିଏ ବି ମୃତଦେହ ପୋଡ଼ା ହୋଇପାରିଲାନି। 6 ମାସରୁ ଅଧିକ ସମୟ ହେବ ଏହି ମଶାଣି କାମ ସରିଥିଲେ ମଧ୍ୟ ୱାର୍ଡ ବାସିନ୍ଦାଙ୍କୁ ହସ୍ତାନ୍ତର କରାଯାଇନି। ଫଳରେ ଶ୍ମଶାନ ଭିତରେ ଛୋଟ ବଡ଼ ଗଛ ଉଠି ପରିତ୍ୟକ୍ତ ଅବସ୍ଥା ହୋଇଗଲାଣି।
ବହୁତ ଦିନର ଡିମାଣ୍ଡ ଥିଲା ସାମାନଚରଣପୁର ଏରିଆରେ ଗୋଟେ ଶ୍ମଶାନ। ଯାହା ହଉ ପ୍ରଶାସନ ତରଫରୁ ଜାଗା ଦେଇ ଶ୍ମଶାନଟା ହେଇଛି, ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଯେଉଁ ଶ୍ମଶାନଟି କାମ ହେଇଛି, ଏପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡଓଭର କରାଯାଇନାହିଁ। ଆମେ ତାଙ୍କୁ ଗୋଟେ ଡିମାଣ୍ଡ ଦେଇଥିଲୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଯେହେତୁ ଆମର ସାଇ ଶ୍ରୀକ୍ଷେତ୍ର ସାଇ ମନ୍ଦିର କଡ଼ରେ ଲାଗିଛି ଶ୍ମଶାନଟା, ତେଣୁ ତା'ର ସେପଟ ସାଇଡ଼ କମ୍ପାଉଣ୍ଡ ୱାଲ୍ଟା ଟିକେ ହାଇଟ୍ କରିଦେବା ପାଇଁ ଏବଂ ସାଇଡ଼୍ରେ କିଛି ଦେବଦାରୁ ଗଛ ଲଗାଇବା ପାଇଁ ତାଙ୍କୁ ମଧ୍ୟ ମୁଁ ପର୍ସନାଲି କହିଥିଲି। ସେ କାମ ଏପର୍ଯ୍ୟନ୍ତ ହେଇନାହିଁ। ସେ ହେଲା ପରେ ହ୍ୟାଣ୍ଡଓଭର କରିବେ ବୋଲି କହିଥିଲେ ଏବଂ ମଝିରେ କହିଥିଲେ ଯେ ରାସ୍ତାଟା ଯେହେତୁ କମ୍ପ୍ଲିଟ୍ ନ ହେଇଛି, ତେଣୁ ଲୋକ ଯିବା ଆସିବାକୁ ଅସୁବିଧା ହେବ। ଯାହା ଏବେ ରାସ୍ତା ତ କମ୍ପ୍ଲିଟ୍ ହେଇଗଲା, ତେଣୁ ଯେତେ ଶୀଘ୍ର ପାରିବେ ସେ ଆମକୁ ସବୁ କାମ ସାରିକି ଆମକୁ ହ୍ୟାଣ୍ଡଓଭର କରିଦେଲେ ତ ଆମ ଏରିଆର ଲୋକମାନେ ତାକୁ ଠିକ୍ ଭାବରେ ସଦୁପଯୋଗ କରିପାରିବେ।
କେବଳ ଶ୍ମଶାନ ନୁହେଁ, ଶ୍ମଶାନ ପାଖକୁ ଲାଗି ଏକ ପରିଚୟ କେନ୍ଦ୍ର ବା କମ୍ୟୁନିଟି ହଲ୍ ତିଆରି କରିଛି ମ୍ୟୁନିସିପାଲିଟି, ଯେଉଁଥିରେ ଖର୍ଚ୍ଚ ହୋଇଛି 5 ଲକ୍ଷ ଟଙ୍କା। କିନ୍ତୁ ଏଠାରେ ଜନବସତି ନଥିବାରୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେଉଁ ଜାଗାରେ କମ୍ୟୁନିଟି ହଲ୍ ହୋଇଛି ସେଠାରେ ମାତ୍ର 4-5ଟି ପରିବାର କିଛି ମାସ ହେବ ଘର କରି ରହିଛନ୍ତି। ତେବେ ସେଠାରେ ବସ୍ତି ଅଛି ବୋଲି ଦର୍ଶାଇବାକୁ ଜାଗା ମିଶନ ଯୋଜନାର ଏକ ବୋର୍ଡ ଲାଗିଛି। କାହା ସ୍ୱାର୍ଥରେ ଏତେ ଟଙ୍କା ଖର୍ଚ୍ଚ ହୋଇ କମ୍ୟୁନିଟି ହଲ୍ ହୋଇଛି, ତାକୁ ନେଇ ଅସନ୍ତୁଷ୍ଟ ୱାର୍ଡ ବାସିନ୍ଦା।
କମ୍ୟୁନିଟି ହଲ୍ ଯେଉଁ ହେଇଛି, ସେଟାକୁ ଆମେ ବହୁତ ବିରୋଧ କରିଥିଲୁ। ଯେହେତୁ ଏଠି ବସ୍ତି ନାହିଁ, ଏ ଜାଗାରେ ଏଟାର ଆବଶ୍ୟକତା କିଛି ନଥିଲା। କିନ୍ତୁ ପୂର୍ବତନ ତହସିଲଦାର ଥିଲେ ଲକ୍ଷ୍ମୀଧର ରାଉତ, ସେ ମଧ୍ୟ ଆସିବାକୁ ବନ୍ଦ କରିଥିଲେ, କିନ୍ତୁ ତାକୁ ନ ମାନିକିରି ମ୍ୟୁନିସିପାଲିଟି ଏଟା କରିଛି।
ଶ୍ମଶାନ କାମ ସରିବା ପରେ ତାହା ବ୍ୟବହାର ହୋଇପାରୁନଥିବା ସ୍ୱୀକାର କରିଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ସେପଟେ ଡ୍ରୋନ୍ ସର୍ଭେ କରାଯାଇ କମ୍ୟୁନିଟି ହଲ୍ ତିଆରି କରାଯାଇଥିବା ସଫେଇ ଦେଇଛନ୍ତି।
ହଁ, ଆମେ ଖୁବ୍ ଶୀଘ୍ର ଆପଣ ଦେଖିବେ 7 ଡେଜ୍ ଭିତରେ ଆମେ ତାକୁ ଯେଉଁ ପ୍ରପରଲି ଆମେ କ୍ଲିନ୍ କରିବୁ, ସାନିଟେସନ୍ ସର୍ଭିସଟା ଦେବୁ। ଏବଂ ଯେହେତୁ ସେଟା ୟୁଜ୍ ହେଇନି, ସେଥିପାଇଁ ଟିକେ ଆମେ ଟିକେ ତାକୁ ପ୍ରପରଲି ଲୁକ୍ କରିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆମେ ତାକୁ ଠିକ୍ସେ କରିବୁ, ଯେମିତି ଲୋକଙ୍କ କାମରେ ଆସିପାରିବ। ନାଇଁ, ସେଠି ଯେଉଁ ସ୍ଲମ୍ଟା ହେଇଛି ସେଟା ଆପଣଙ୍କ ନୋଟିଫାଏଡ଼୍ ସ୍ଲମ୍ ସେଟାକୁ, ଏବଂ ସେ ନୋଟିଫାଏଡ଼୍ ସ୍ଲମ୍ଟା ଆମେ କିଛି ଡିକ୍ଲେୟାର କରିନୁ ଏବଂ ଡିପାର୍ଟମେଣ୍ଟରୁ ଗଭର୍ଣ୍ଣମେଣ୍ଟରୁ ଆସିକି ତାକୁ ଡ୍ରୋନ୍ ସର୍ଭେ ହେଇଥିଲା, ଡ୍ରୋନ୍ ସର୍ଭେ ପରେ ଉଷା ସର୍ଭେ ହେଇଥିଲା, ଉଷା ସର୍ଭେ ଆମେ କରିନୁ, ଗଭର୍ଣ୍ଣମେଣ୍ଟ ସବୁ କରିଥିଲା। ତେଣୁ ତାଙ୍କ ଅନୁସାରେ ଯେ ପାଖାପାଖି ମୁଁ ଏକ୍ଜାକ୍ଟଲି କହିପାରିବିନି, ପାଖାପାଖି 20 ଜଣ ପାଖାପାଖି ସେଠି LRC ପାଇବେ।
ପ୍ରଶ୍ନ ଉଠୁଛି, ଯଦି ଏହି ସ୍ଥାନରେ ଜନବସତି ଅଛି ବୋଲି ଦର୍ଶାଯାଇଛି, ତାହେଲେ କୁଆଡ଼େ ଗଲା ଜନବସତି? ନା ଟଙ୍କା ଚଳୁ କରିବା ପାଇଁ ଏଠାରେ ଜାଗା ମିଶନ ନାଁରେ କାମ କରାଯାଇଛି? ଯଦି ଯୋଜନା କରାଯାଉଛି କିନ୍ତୁ କାମରେ ଆସୁନି, ତେବେ କାହା ପାଇଁ ହେଉଛି ଯୋଜନା?
ପୂର୍ବରୁ ଆମେ ଦେଖେଇଥିଲେ ମ୍ୟୁନିସିପାଲିଟି ଅଧୀନରେ ମୁକ୍ତା ଯୋଜନାରେ ପୋଖରୀ ହୋଇଛି, କିନ୍ତୁ ପାଣି ନାହିଁ। ଏବେ ଆପଣ ଦେଖନ୍ତୁ, ମୋ ପଛପଟେ ରହିଛି 1 ନମ୍ବର ୱାର୍ଡ଼ର ଶ୍ମଶାନ, କିନ୍ତୁ ଦୀର୍ଘ ଦିନ ଧରି ଏହାର କାମ ଶେଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ହସ୍ତାନ୍ତର ହୋଇପାରିନାହିଁ, ଯେଉଁଥିପାଇଁ ଏଠାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଶବ ପୋଡ଼ାଯାଇ ପାରୁନାହିଁ। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ଏକ କମ୍ୟୁନିଟି ହଲ୍ କରାଯାଇଛି, ଯେଉଁଠି ବସିବା ପାଇଁ ଗୋଟିଏ ମାତ୍ର ଲୋକ ନାହାନ୍ତି। ତେବେ ଏହିସବୁ କାମ କାହା ସ୍ୱାର୍ଥରେ କରାଯାଉଛି, ତାହାକୁ ନେଇ ଏକ ବଡ଼ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।